କିଏ କାହାର ପ୍ରାଣ ନବ, ଏ ନିଷ୍ପତ୍ତି ଏବେ ହେଇଯିବ।
ଇଏ କୋଉ ଅଂଶ ଅନ୍ତରୀକ୍ଷର? ମୁଁ ତ ମଙ୍ଗଳ ଗ୍ରହ ଆଡ଼କୁ ଆଗେଇ ଯାଉଥିଲି, ହଠାତ୍ ଏଠିକି କିପରି ଆସିଗଲି?
ଓମ୍ ନମଃ ଶିବାୟ।
ଆଜି ମୋର ଗଦା ତମର ପ୍ରାଣ ନିଶ୍ଚିତ ନବ ସୁଗ୍ରୀବ।
ତାହା ତ ସମୟ କହିବ ଯେ କିଏ ଜିତିବ ଆଉ କିଏ ମୃତ୍ୟୁକୁ ପ୍ରାପ୍ତ ହବ ରାଜଦ୍ରୋହୀ କେଶରୀ।
ୟା ପୂର୍ବରୁ ମୋ ପରିବାରକୁ ସେ ଅମଙ୍ଗଳ ନଷ୍ଟ କରିଦଉ, ମତେ ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ହବ, ଗତି ବଢେଇବାକୁ ହବ ମାରୁତି। ଇଏ ଆଉ ନୁହଁ ତ ମଙ୍ଗଳ ଗ୍ରହ?
ଆପଣଙ୍କ ଆଗମନରେ ମୋ ଅସ୍ତିତ୍ୱ ଧନ୍ୟ ହେଲା ହନୁମାନ।
ପ୍ରଣାମ। କଣ ଆପଣ ମଙ୍ଗଳ ଗ୍ରହର ସ୍ୱାମୀ ମଙ୍ଗଳ ଦେବ?
ଆପଣ ବର୍ତ୍ତମାନ ବୁଧ ଗ୍ରହରେ, ମୁଁ ଏଠିକାର ସ୍ୱାମୀ ବୁଧଦେବ।
ମୁଁ ବାସ୍ତବରେ ମାର୍ଗ ଭୁଲି ଯାଇଛି। ଏ ବୁଧଦେବ, ଏଠାରୁ ମଙ୍ଗଳ ଗ୍ରହ କେତେ ଦୂର?
ବହୁତ ଦୂରରେ, ଅନ୍ତରୀକ୍ଷର ବିପରୀତ ଦିଗରେ ଅଛି ହନୁମାନ।
କଣ ଆପଣ ମୋର ମାର୍ଗଦର୍ଶନ କରେଇ ପାରିବେ?
ଅବଶ୍ୟ।
ମୋର ମଙ୍ଗଳ ଗ୍ରହରେ ପହଞ୍ଚିବା ଅତ୍ୟନ୍ତ ଆବଶ୍ୟକ।
ସେଇ ଦିଗରେ ଯିବାକୁ ପଡ଼ିବ ଆପଣଙ୍କୁ।
ଧନ୍ୟବାଦ ବୁଦ୍ଧଦେବ, ଆଜ୍ଞା ଚାହୁଁଛି। ସେଠି ମୋର ଅସାବଧାନତା କାରଣରୁ ମୋର ଧ୍ୟାନ ଭ୍ରମିତ ହେଇଗଲା ଆଉ ମୁଁ ମଙ୍ଗଳ ବଦଳରେ ବୁଧରେ ପହଞ୍ଚିଗଲି। ଆଉ ସେଠି କିଏ ଜାଣେ ସେ ଅମଙ୍ଗଳର ଛାୟା ଯୋଗୁଁ କଣ ଅବସ୍ଥା ହଉଥିବ ମୋ ପରିବାରର।
ରୋଷେଇଆଙ୍କୁ ସୂଚିତ କରିଦେବ, ମୁଁ ଯାଇ।
ରାଣୀମା, ରାଣୀମା, ଅନର୍ଥ ହେଇଗଲା ରାଣୀମା। ସମାଚାର ଆସିଛି ଯେ ମହାରାଜ କେଶରୀ ଆଉ କୁମାର ସୁଗ୍ରୀବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଛି।
ହେ ମହାଦେବ!
ଯୁଦ୍ଧ ବି ଏତେ ଭୀଷଣ ଯେ ରାଜା କେଶରୀ ଆଉ କୁମାର ସୁଗ୍ରୀବ ପରସ୍ପର ରକ୍ତ ପିପାସୁ ହେଇ ଉଠିଛନ୍ତି।
ହେ ଈଶ୍ୱର, ଇଏ ମୁଁ କଣ ଶୁଣୁଛି? ରୁମା, ରୁମା, ୟା ପୂର୍ବରୁ ପରସ୍ପରର ପ୍ରାଣ ନେଇଯାଆନ୍ତ।
ଆମକୁ ଏ ଯୁଦ୍ଧକୁ ରୋକିବାକୁ ହେବ।
କଣ ଥକିଗଲ ନା? କେବଳ ଏତିକି ହିଁ ଶକ୍ତି ଥିଲା ସୁମେରୁର ରାଜା କେଶରୀଙ୍କର।
ତମର ଅଭିମାନକୁ ଦଳି ଦବା ପାଇଁ ଏତିକି ଶକ୍ତି ବି ଯଥେଷ୍ଟ କାପୁରୁଷ।
ଆ!
ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।